Welcome to our YouTube channel Edu Odia Hub. ଆଜି ଆମେ ଦେଖିବା ଗୋଟେ ନୂଆ ଭିଡ଼ିଓ ଏବଂ ଭିଡ଼ିଓରେ କ'ଣ ଅଛି କି ଯେଉଁ ନୂଆ ସିଲାବସ୍ଟା ଆସିଛି only for the academic session 2020 ଏବଂ 2021, 2020 ଏବଂ 2021 ମସିହା ପାଇଁ ନୂଆ ସିଲାବସ୍ଟି କ'ଣ ଆସିଛି ଦଶମ ଶ୍ରେଣୀ ପାଇଁ, ତାହା ଆଜି ଆମେ ଆଲୋଚନା କରିବା। ଦେଖ, ସାହିତ୍ୟ ଓଡ଼ିଆରେ ହେଲା, ମଦର ଟଙ୍ଗରେ କ'ଣ କ'ଣ ଆସେ, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆରେ କେଉଁ କେଉଁ ପଦ୍ୟ ଏବଂ ଗଦ୍ୟ ଗୁଡ଼ାକ ପଢ଼ିପାରିବେ। ଦେଖ, ଆମେ ଏଗୁଡ଼ାକ ଜାଣିବା ପୂର୍ବରୁ ପ୍ରଥମେ ଗୋଟେ ଜିନିଷ ଜାଣିବା ଆବଶ୍ୟକ କି କ'ଣ ଯାଇଛି ରିଡକ୍ସନ୍। ରିଡକ୍ସନ୍ ଅର୍ଥାତ୍ କ'ଣ? କମେଇ ଦେବା ହେଲା। ଅର୍ଥାତ୍ 2020-21ରେ କେଉଁ କେଉଁ କ'ଣ ସବଜେକ୍ଟକୁ କମେଇ ଦେଇଛନ୍ତି, କେଉଁ କେଉଁ ଟପିକ୍ ଗୁଡ଼ାକୁ ରାଜ୍ୟ ସରକାର କମେଇ ଦେଇଛନ୍ତି, ତାକୁ ଆଜି ଆମେ ଦେଖିବା। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକି ଆପଣମାନେ ଆମ ଏମିତି ନୂଆ ନୂଆ ନୋଟିଫିକେସନ୍ ଗୁଡ଼ାକ ପାଇପାରିବେ। ସାହିତ୍ୟରେ କ'ଣ କ'ଣ ପରିବର୍ତ୍ତନ ହେଇଛି? ଭୀମଙ୍କ ସିଂହନାଦରଳି ଏବଂ ଜାଗବନ୍ଧନ ହରା ଚାପ୍ଟରଟି କଟିଯିବ ହେଲା, ଏବଂ ସମସ୍ତ ଚାପ୍ଟର ପଢ଼ା ହେବ ହେଲା। ଗଦ୍ୟରେ କ'ଣ କ'ଣ କଟିବ? ସଭ୍ୟତା ଏବଂ ବିଜ୍ଞାନ, ମାତୃଭାଷା ଏବଂ ଲୋକଶିକ୍ଷା ଚାପ୍ଟରଟା କଟିବ ଏବଂ ଅନ୍ୟ ଚାପ୍ଟର ଗୁଡ଼ାକ ପଢ଼ା ହେବ। ଠିକ୍ ସେହିପରି ଗଳ୍ପରେ କାଳର କପୋଳ ତଳେ ହେଲା ଏବଂ ଏକାଙ୍କିକାରେ ଫଲ୍ଗୁ ଚାପ୍ଟରଟା କଟିବ ଏବଂ ଅନ୍ୟ ଚାପ୍ଟର ଗୁଡ଼ାକ ପଢ଼ା ହେବ। ତତ୍ସହିତ ମାଧ୍ୟମିକ ବ୍ୟାକରଣରେ ରୂଢ଼ି ଏବଂ ଲୋକବାଣୀଟି କଟିବ ଏବଂ ଅନ୍ୟାନ୍ୟ ଚାପ୍ଟର ଗୁଡ଼ାକ ପଢ଼ି କ'ଣ ଶିକ୍ଷକମାନେ ପଢ଼େଇବେ ହେଲା। ମାଧ୍ୟମିକ ବ୍ୟାକରଣରେ କେଉଁ କେଉଁ ସବଜେକ୍ଟ ଗୁଡ଼ାକ ରହିଛି ଦେଖ, ବାକ୍ୟ ବିଚାର, ଣତ୍ୱବିଧି, ସତ୍ୱବିଧି, ରୂଢ଼ି ଲୋକବାଣୀ ତ କଟିଯିବ, ରହିବ କ'ଣ ଅନୁବାଦ ପ୍ରକରଣ, ଛନ୍ଦ ଏବଂ ଅଳଙ୍କାର, ତଥ୍ୟଭିତ୍ତିକ ବିବରଣୀ, ଟିପ୍ପଣୀ ଏବଂ ଚିଠା ପ୍ରସ୍ତୁତି ପଢ଼ିବେ ହେଲା। ତାପରେ ହିନ୍ଦୀରେ କ'ଣ କ'ଣ ଗୁଡ଼ାକ ପଢ଼ା ହେବ? ଯେଉଁ ଫାର୍ଷ୍ଟ ଲାଙ୍ଗୁଏଜ ଯେଉଁଠାରେ ହିନ୍ଦୀ ଅଛି ସେଠାରେ କ'ଣ ପଢ଼ା ହେବ ଦେଖନ୍ତୁ, ଟାର୍ଚ ବେଚନେ ବାଲା ଯେଉଁ ଅଛି ତାହା କଟିଯିବ ହେଲା, ସଂସାଧନୋं का ସଂରକ୍ଷଣ ବି ଏଇଟା ବି କଟିଯିବ ହେଲା। ତ ଏଇପଟେ ଯେଉଁ ଚାରି ଗୋଟି ଅଛି, ଚାରି ଗୋଟି ଚାପ୍ଟର କଟିଯିବ, ଅନ୍ୟାନ୍ୟ ଚାପ୍ଟର ଗୁଡ଼ାକ ପଢ଼ିପାରିବେ। ତାପରେ ଦେଖନ୍ତୁ ଆସିଗଲା FLB। FLB ଅର୍ଥାତ୍ ଏଇଟା ଯେଉଁ ବଙ୍ଗାଳୀମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ ଏଇଟା ରହିଅଛି ହେଲା। ତାପରେ ଆମେ ଯିବା ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ାକୁ, ସବଜେକ୍ଟରେ କ'ଣ କ'ଣ ଅଛି ଦେଖିବା ହେଲା। କ୍ଲାସ୍ 10 ପାଇଁ ଦେଖ, ଏଇଟା ହେଲା ଫାର୍ଷ୍ଟ ଲାଙ୍ଗୁଏଜ ଯାହାର ଇଂଲିଶ ଅଛି ସେଇମାନଙ୍କ ପାଇଁ ହେଲା। ତାପରେ ଏଇଟା ହେଲା ତେଲୁଗୁମାନଙ୍କ ପାଇଁ, ଫାର୍ଷ୍ଟ ଲାଙ୍ଗୁଏଜ ଯେଉଁମାନଙ୍କର ତେଲୁଗୁ ସେମାନେ ଏଇ ସବଜେକ୍ଟ ପଢ଼ିପାରିବେ, ତାଙ୍କର ରହିଛି ଅନେକ ଗୁଡ଼ିଏ ସବଜେକ୍ଟ। ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ଇଂଲିଶରେ କ'ଣ କ'ଣ ଗୁଡ଼ାକ କଟିଯିବ ଦେଖନ୍ତୁ, The Flower School, Air Pollution, A Hidden Menace, School Good Boy, ଏଇଟା କଟିଯିବ ହେଲା। ନନ୍ ଡିଟେଲ୍ସରେ କ'ଣ ଅଛି? ଡିଟେଲ୍ସ ଟେକ୍ସଟ ଏଇଟା ଗଲା, ନନ୍ ଡିଟେଲ୍ ଟେକ୍ସଟରେ କଟିଯିବ A Grain as Big as a Hen Eggs। ଏବଂ କ'ଣ କ'ଣ ପଢ଼ା ହେବ ସେଥିରେ? ପଢ଼ା ହେବ A Tiger in the House, The Beggar, The Village Judge, A Great Son of India, ଏଇଗୁଡ଼ାକ ପଢ଼ା ହେବ, ବୁଝିହେଲା? ତାପରେ ଦେଖନ୍ତୁ ଗ୍ରାମାରରେ କେଉଁ କେଉଁ ସବଜେକ୍ଟ ଗୁଡ଼ାକ କଟିଯିବ, Tense Revised, Non Finite Verb Form, Phrasal Verb ହେଲା। ଆପଣମାନେ ଏଇ ସବଜେକ୍ଟ ଗୁଡ଼ାକ ପଢ଼ିପାରିବେ। କ'ଣ? ଟେନ୍ସ ରିଭାଇଜ୍ ତ କଟିଯିବ, type of sentence, subject verb agreement ହେଲା, preposition, phrasal verb, clause and noun, clause noun and relative clause ହେଲା, ଆଡଭାର୍ବ କ୍ଲଜ୍ ଏବଂ କ'ଣ ଯେଉଁ ରହିଗଲା the direct speech and indirect speech, ଏଗୁଡ଼ାକ ପଢ଼ିପାରିବେ ହେଲା। SL କ'ଣ SLE, second language English ଗଲା। ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ଏବଂ ହେଲା, ଦେଖ, ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀରେ କ'ଣ ଅଛି? TLH। ଏଥିରେ ପଢ଼ିପାରିବେ ଅନମୋଲ ବାଣୀ, ମନୁଷ୍ୟତା, ଏକ ତିନକା, ଚାନ୍ଦ କା ଝିଙ୍ଗୋଲା, ହେଲା, ନେଟ୍ କା ନିର୍ମାଣ ଫିର ଫିର। ଏଇଥିରେ କଟିବ କ'ଣ? କାଟେ କମ୍ ସେ କମ୍ ମତ ବୋ, ହେଲା, ଏଇ ଚାପ୍ଟରଟା କଟିବ। ଗଦ୍ୟରେ ବୋଧେ ଏବଂ ଗିଲ୍ଲୁ ଚାପ୍ଟରଟି କଟିବ। କ'ଣ କ'ଣ ରହିବ? ମଧୁର ଭାଷଣ, ମଧୁର ଭାଷଣ, ଠିକ ହେ, ଦେଶପ୍ରେମୀ ସନ୍ନ୍ୟାସୀ, ଜନନୀ ଜନ୍ମଭୂମି, ଏଇ ତିନୋଟି ଚାପ୍ଟର ପଢ଼ିପାରିବେ। ଗ୍ରାମାରେ କ'ଣ କ'ଣ କଟିବ ଦେଖନ୍ତୁ, ରୂପ ବିଚାର, ବାକ୍ୟ ବିଚାର, ଅନୁବାଦ ଏବଂ ଅପଠିତ ପାଠ, ଏଇଗୁଡ଼ାକ କଟିବ। ବାକି ସମସ୍ତ ଯେଉଁଗୁଡ଼ାକ ରହିଲା ଏହାକୁ ପଢ଼ିପାରିବେ। ହେଲା, ତାପରେ ଆମେ ଦେଖିବା ଫୋର୍ଥ, ଏଇଟା ତ ଗଲା। ତାପରେ ଆସିବ ମ୍ୟାଥ୍। ହେଲା, ମ୍ୟାଥରେ କ'ଣ ଅଛି, SSTରେ କ'ଣ ଅଛି, ସେ ସମସ୍ତକୁ ଦେଖି ରଖନ୍ତୁ, ଯାହା ଆପଣମାନେ ରହିପାରିବେ। ମ୍ୟାଥରେ କ'ଣ କ'ଣ ପଢ଼ିପାରିବେ ଦେଖନ୍ତୁ, ରିଡକ୍ସନ୍ ହେଇଯାଉଛି କେଉଁଟା ଏବଂ କେଉଁଟା ପଢ଼ିପାରିବେ। ଦେଖ, ଏଥିର ଯେଉଁ ଆମ କ'ଣ ରହିଥାଏ ଅଭ୍ୟାସ କାର୍ଯ୍ୟ, ସେଗୁଡ଼ାକ ହିଁ କଟିଯିବ। ଯେପରି ମାଧ୍ୟମିକ ଓଡ଼ିଆ, ସରି, ମାଧ୍ୟମିକ ବୀଜଗଣିତରେ କ'ଣ କ'ଣ ହେବ? 1.6 କଟିବ, 1.7 ମଧ୍ୟ କଟିବ। ଅର୍ଥାତ୍ ଆମେ ସରଳ ସମୀକରଣର 1.5 ତ ପର୍ଯ୍ୟନ୍ତ ଆମେ ପଢ଼ିପାରିବା, ବାକି ସମସ୍ତ କଟିବ। ହେଲା, ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି? 2.7 ପର୍ଯ୍ୟନ୍ତ ଆମେ ପଢ଼ିପାରିବା। କେତେ ପର୍ଯ୍ୟନ୍ତ? 2.7 ପର୍ଯ୍ୟନ୍ତ ଆମେ ପଢ଼ିପାରିବା। ତୃତୀୟ ଅଧ୍ୟାୟରେ 3.2 ପର୍ଯ୍ୟନ୍ତ ଆମେ ପଢ଼ିପାରିବା, ବାକି ସମସ୍ତ କଟିବ। ବୁଝିହେଲା କି ନାହିଁ? ହେଲା, ତ ଟିକେ ବର୍ଷା ହେଉଛି, ହେଲା, ଏମିତି ଟିକେ ସାଉଣ୍ଡ ଆସିବ। ତାପରେ ଦେଖ, ଜ୍ୟାମିତିରେ କ'ଣ କ'ଣ କଟିବ? 1.4 ପର୍ଯ୍ୟନ୍ତ କଟିବ। 1.1, 1.2, 1.3, 1.4 ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ ଏବଂ ପ୍ରମେୟ ଗୁଡ଼ିକର ପ୍ରମାଣ, ହେଲା, ତତ୍ସହିତ 1.7 ସମ୍ପୂର୍ଣ୍ଣ ଭାବରେ କଟିବ। ବୁଝିହେଲା କି ନାହିଁ? ଏବଂ ଯାହା ଏପଟେ ଦିଆହେଇଛି ଏ ସମସ୍ତ ଚାପ୍ଟର ଗୁଡ଼ାକ କଟିବ, ଅର୍ଥାତ୍ ରିଡକ୍ସନ୍ ହେଇଯିବ। ରିଡକ୍ସନ୍ ଅର୍ଥାତ୍ କ'ଣ? କଟିବ। ଅଙ୍କନ ପଢ଼ିପାରିବେ। ହେଲା, ବାକି ଯେଉଁଟା ରହିଲା ପଞ୍ଚମ ପରିମିତି ଏବଂ ଅଙ୍କନ, ଏଗୁଡ଼ାକ ସମସ୍ତ ପଢ଼ା ହେବ। ଆମେ ଦେଖିବା GSC general ସାଇନ୍ସରେ କ'ଣ ଅଛି। ଧାତୁ ଅଧାତୁ 3.5 ପର୍ଯ୍ୟନ୍ତ କଟିବ, 3.5 କଟିବ। ହେଲା, କାର୍ବନ ଓ ଏହାର ଯୌଗିକ ମଧ୍ୟ କଟିଯିବ, ଯାହା ଦିଆଯାଇଛି 4.2.3 ଏ ପର୍ଯ୍ୟନ୍ତ ରୁ 4.2.5 ପର୍ଯ୍ୟନ୍ତ କଟିବ। ହେଲା, ଦେଖନ୍ତୁ ଜୀବବିଜ୍ଞାନରେ କ'ଣ କ'ଣ ଅଛି ଏ ସମସ୍ତ। ତାହେଲେ ପୋଷଣ, ଶ୍ୱସନ, ପରିବହନ, ସଞ୍ଚାଳନ, ହେଲା, ଏ ଚାପ୍ଟର ଗୁଡ଼ାକ ସମସ୍ତେ ପଢ଼ିପାରିବେ। ତାପରେ ଆମେ ଦେଖିବା କି SSCରେ କ'ଣ ଅଛି। ସୋସିଆଲ ସାଇନ୍ସରେ କ'ଣ କ'ଣ ପଢ଼ିପାରିବେ। ଇତିହାସ ଓ ରାଜନୀତି ବିଜ୍ଞାନରେ କ'ଣ କଟିଛି? 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଗୋଆ ଏବଂ ପୁଦୁଚେରୀର ମୁକ୍ତି, ଏ ସମସ୍ତ ଚାପ୍ଟର କଟିବ, ବାକି ଚାପ୍ଟର ଗୁଡ଼ାକ ପଢ଼ିପାରିବେ। ହେଲା, ତ କେଉଁ କେଉଁ ଗୁଡ଼ାକ ପଢ଼ିପାରିବେ ଦେଖନ୍ତୁ, ଭାରତୀୟ ଜାତୀୟ ଆନ୍ଦୋଳନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ସ୍ୱାଧୀନତାର ଓଡ଼ିଶାର ବିକାଶ, ଏଇଟା ପଢ଼ିପାରିବେ, ବାକି କଟିଯିବ। ବୁଝିହେଲା? ରାଜନୀତିରେ କ'ଣ କ'ଣ କଟିଯିବ? ଭାରତର ସ୍ୱାଧୀନତାର ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଏଇଟା କଟିଯିବ। ଏବଂ କ'ଣ ପଢ଼ିପାରିବେ? ଭାରତର ଗଣତନ୍ତ୍ର ଶାସନ, ହେଲା, ସଡ଼କ ନିରାପତ୍ତା ସଚେତନତା ଏବଂ ଇନ୍ଧନ ସଂରକ୍ଷଣ ପଢ଼ିପାରିବେ। 4 ନମ୍ବର ପାଠ ମଧ୍ୟ କଟିଯିବ। ବୁଝିହେଲା କି ନାହିଁ? ତାପରେ ଏବଂ ଆଉ ଆହୁରି ରହିଛି ଭୂଗୋଳରେ। ହେଲା, ଭୂଗୋଳରେ କ'ଣ ପଢ଼ିପାରିବେ? ସମ୍ବଳ, ଜୈବ ସମ୍ବଳ କଟିଯିବ, ଜଳ ସମ୍ବଳ ମଧ୍ୟ କଟିଯିବ, ଏ ଦୁଇଟା କଟିଯିବ ଏଥିରୁ। ବୁଝିହେଲା? ଖଣିଜ ସମ୍ବଳ ପଢ଼ିପାରିବେ, ବନ ନିର୍ମାଣ ଉଦ୍ୟୋଗ କଟିଯିବ, ଶକ୍ତି ସମ୍ବଳ ପଢ଼ିପାରିବେ, କୃଷି ମଧ୍ୟ ପଢ଼ିପାରିବେ, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ମଧ୍ୟ ପଢ଼ିପାରିବେ। ଅର୍ଥନୀତିରେ ଯେଉଁ ଦୁଇ ଗୋଟି ଚାପ୍ଟର ଥିଲା, ଅର୍ଥନୀତିରେ ଯେଉଁ ଦୁଇ ଗୋଟି ଚାପ୍ଟର ଥିଲା, ସେଥିମଧ୍ୟରୁ କେବଳ ଆପଣମାନେ କ'ଣ ପଢ଼ିପାରିବେ? ଅର୍ଥନୈତିକ ବ୍ୟବସ୍ଥା। ଅର୍ଥନୈତିକ ବ୍ୟବସ୍ଥାକୁ କଟିଯିବ। ହେଲା, ଆପଣମାନେ ପଢ଼ିପାରିବେ ଅର୍ଥନୈତିକ ବିକାଶକୁ କେବଳ ପଢ଼ିପାରିବେ। ବୁଝିହେଲା କି ନାହିଁ? ଏନଭାରମେଣ୍ଟାଲ ଷ୍ଟଡିରେ କ'ଣ ପଢ଼ିପାରିବେ? EVS। ହେଲା, ସେଟା ଦେଖନ୍ତୁ, ପରିବେଶ ଓ ଜନସଂଖ୍ୟା ଅଧ୍ୟୟନରେ ନଏଜ୍ ପଲ୍ୟୁସନ୍, ଏନଭାରମେଣ୍ଟାଲ ମ୍ୟାନେଜମେଣ୍ଟ କଟିବ, ବାକି ସମସ୍ତ air pollution, water pollution, land, ହେଲା, ୱେଷ୍ଟ ପଲ୍ୟୁସନ୍, ଏଇ ଚାରି ଗୋଟି ପାଠ ପଢ଼ିପାରିବେ। ବୁଝିଲା କି ନାହିଁ? HIV AIDS କଟିବ, ପପୁଲେସନ୍ ଏଜୁକେସନରେ ଡ୍ରଗ୍ସ ଆବ୍ୟୁଜ୍ କଟିବ, ବାକି ଯାହା ରହିଲା ରିପ୍ରଡକ୍ସନ୍, ଏ ସମସ୍ତ ପଢ଼ିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆମେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓରେ କ୍ଲାସ୍ 9ର ଫୁଲ୍ ସିଲାବସ୍ ନେଇକି ଆସିବୁ ଏବଂ ଯଦି କମେଣ୍ଟ ବକ୍ସରେ ଜଣାଇବେ, CHSE ବା +2ର ମଧ୍ୟ ଆମେ ଫୁଲ୍ ସିଲାବସ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିପାରିବୁ। ଧନ୍ୟବାଦ।